ଆନନ୍ଦପୁରକୁ ଫେରିବା। ଆନନ୍ଦପୁରରେ ବର୍ତ୍ତମାନ ରଜନୀ ରାଣୀ ଖଟୁଆ ବିଜେଡିରୁ ମଧ୍ୟ ବାଜିମାତ କରିଛନ୍ତି କାଉନସିଲର। ବର୍ତ୍ତମାନ ଏଠି 16ଟି କାଉନସିଲ ମଧ୍ୟରୁ ବିଜେଡି 12ଟିରେ, ଭାଜପା 4ଟିରେ, କଂଗ୍ରେସ ଏବଂ ଅନ୍ୟାନ୍ୟ ଏଠି ଖାତା ଖୋଲି ପାରିନାହାନ୍ତି। ଆନନ୍ଦପୁର ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଅଧିକ ସୂଚନା ଦେବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି। ସ୍ୱପ୍ନେଶ୍ୱର, ବର୍ତ୍ତମାନ ଇଏ ଜନତାଙ୍କର କ'ଣ ସନ୍ଦେଶ ଆସୁଛି, ଏ ବାବଦରେ ପ୍ରତିକ୍ରିୟା କ'ଣ, କର୍ମୀମାନେ କେତେ ଉତ୍ସାହିତ?
ନିଶ୍ଚିତ ଭାବେ ରାଧେଶ୍ୟାମ, ଯଦି ଆମେ ଦେଖିବା ଗତକାଲି ଯେଉଁ ନିର୍ବାଚନର ଫଳ ପ୍ରକାଶ ପାଇଛି, ତାପରେ ପରେ ହାତ ଗଣତି କିଛି ସିଟ୍କୁ ଛାଡ଼ିଦେଲେ ବିଜେଡ଼ି ପ୍ରାୟତଃ ସବୁ ଜାଗାରୁ ବାଜିମାତ କରିଛି ଏବଂ ଏହାର ଶ୍ରେୟ ସମସ୍ତେ ପ୍ରାୟ ନବୀନ ପଟ୍ଟନାୟକକୁ ଦେଉଛନ୍ତି। ଏବଂ ଆମ ସହିତ କିଛି ଆନନ୍ଦପୁରବାସୀ ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କୁ ସିଧାସଳଖ ଆମେ ପଚାରିବା। ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଏ ଯେଉଁ କାଲିର ଯେଉଁ ଫଳାଫଳ ଥିଲା, କେମିତି କ'ଣ ଦେଖୁଛନ୍ତି ତାକୁ?
ପଞ୍ଚାୟତ ନିର୍ବାଚନ ପରି ଓଡ଼ିଶାର ଭୋଟର ଭାଇ ଭଉଣୀମାନେ ମ୍ୟୁନିସିପାଲିଟି ନିର୍ବାଚନରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ଉପରେ ଆଶା ଭରସା ରଖି ଓଡ଼ିଶାର ଉନ୍ନତି ବିକାଶ ପାଇଁ ମ୍ୟୁନିସିପାଲିଟି ନିର୍ବାଚନରେ ପ୍ରାର୍ଥୀମାନଙ୍କୁ ବିପୁଳ ସଂଖ୍ୟାରେ ବିଜୟ ଲାଭ କରାଇଛନ୍ତି। ଠିକ୍ ସେହିପରି ଆନନ୍ଦପୁର ମ୍ୟୁନିସିପାଲିଟି ନିର୍ବାଚନରେ ଆନନ୍ଦପୁରର ଭୋଟର ଭାଇ ଭଉଣୀମାନେ ଆନନ୍ଦପୁର ମ୍ୟୁନିସିପାଲିଟିର ଉନ୍ନତି ଏବଂ ବିକାଶ ପାଇଁ ନବୀନ ପଟ୍ଟନାୟକଙ୍କ ଉପରେ ଏବଂ ବିଜେଡି ଦଳ ଉପରେ ଆଶା ଭରସା ରଖି ଆନନ୍ଦପୁର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଏବଂ ବିପୁଳ ସଂଖ୍ୟାରେ 16ଟି ୱାର୍ଡ଼ର 12ଟି ୱାର୍ଡ଼ରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ କାଉନସିଲର ହିସାବରେ ବିଜୟ ଲାଭ କରିଛନ୍ତି। ଆଉ ଯେହେତୁ ଆନନ୍ଦପୁର ମ୍ୟୁନିସିପାଲିଟି ନିର୍ବାଚନରେ ଚେୟାରମ୍ୟାନ୍ ପ୍ରାର୍ଥୀ ଜଣେ ଉଚ୍ଚ ଶିକ୍ଷିତା ଝିଅ ପିଲା ଏବଂ ଆଶା ରଖିବି ସେ ନିଶ୍ଚିତ ରୂପେ ତାଙ୍କର 5 ବର୍ଷ କ୍ଷମତା ଭିତରେ ଆନନ୍ଦପୁର ମ୍ୟୁନିସିପାଲିଟିର ଉନ୍ନତି ଏବଂ ବିକାଶ କରିବେ। ଏହା ସହିତ ଯେଉଁ 12ଟି ୱାର୍ଡ଼ରେ ବିଜୁ ଜନତା ଦଳର କାଉନସିଲର ମାନେ ବିଜୟ ଲାଭ କରିଛନ୍ତି, ସେମାନେ ମଧ୍ୟ ଦକ୍ଷ ଏବଂ ସକ୍ରିୟ। ଏହାଦ୍ୱାରା ସବୁ ୱାର୍ଡ଼ର ଉନ୍ନତି ହେବ।
ରାଧେଶ୍ୟାମ, ସବୁଠୁ ବଡ଼ କଥା ହେଉଛି ନିରଞ୍ଜନ ପଟ୍ଟନାୟକଙ୍କ ନିଜ ଘର ଏଠି, କିନ୍ତୁ ସେଠିରେ ମଧ୍ୟ ସେ ଖାତା ଖୋଲିବାକୁ ମାନେ ସକ୍ଷମ ନୁହେଁ। ସମ୍ପୂର୍ଣ୍ଣ ନିଜ ଗଡ଼କୁ ମଧ୍ୟ ସେ ହରାଇ ବସିଲେ।
କଂଗ୍ରେସ ଖାତା ମଧ୍ୟ ଖୋଲି ପାରିନି ସ୍ୱପ୍ନେଶ୍ୱର।
ଅଛି ସେଠି ମଧ୍ୟ କଂଗ୍ରେସ ହାର ମାନିଛି। ଆଉ ଜଣେ ସେମିତି ଆନନ୍ଦପୁରବାସୀ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କୁ ବି ପଚାରିବା। ଆଜ୍ଞା, କଂଗ୍ରେସ ସମୁଦାୟ ହାର ମାନିଛି, କ'ଣ ଆଜ୍ଞା ସ୍ଥିତି ରହିଛି ଆନନ୍ଦପୁରର?
ଆନନ୍ଦପୁରରେ କଂଗ୍ରେସର ଏତେ ଭଲ ପୋଜିସନ୍ ନାହିଁ। ଏଠି ତ ଦବଦବାଟା ଲାଗୁଥିଲା କି ବିଜେପି ଆସିବ, ଆଉ ଶେଷ ମୁହୂର୍ତ୍ତରେ କିଛି କ'ଣ ହେଇଛି ଖେଳ, ସେଥିପାଇଁ ବିଜେଡ଼ି ଆସିଛି।
କ'ଣ କେମିତି ଆଶା ଅଛି, ଯେଉଁମାନେ ବିଜେଡ଼ିରେ ଜିତିଲେ ତାଙ୍କ ପାଖରୁ କ'ଣ ଆଶା ରହିଛି?
ହଁ, ଆଶା ତ ସବୁ ପ୍ରକାର ଅଛି। ସେମାନେ ଦେଖିବେ କେମିତି ଆଜିକି 7 ବର୍ଷ 8 ବର୍ଷ ହେଲାଣି ମ୍ୟୁନିସିପାଲିଟି କିଛି କାମ ଦାମ ହେଇନି, ତେଣୁ ଏବେ କେମିତି କାମ ହେବ। ଯେଉଁ ଗାଁ ରାସ୍ତା ପାଣିର ବ୍ୟବସ୍ଥା ବହୁତ ଖରାପ ଥିଲା, ଏବେ ଇଲେକ୍ସନ ପାଇଁ କୁହାହେବାରୁ କାମ ଟିକେ କରିଛନ୍ତି, ପାଣିର ବ୍ୟବସ୍ଥା କରିଛନ୍ତି।
ନିଶ୍ଚିତ ଭାବେ ଯେଉଁ ଚେୟାରମ୍ୟାନ୍ ଜିତିଛନ୍ତି ଏବଂ ଯେଉଁ କାଉନସିଲର ମାନେ ଜିତିଛନ୍ତି, ତାଙ୍କ ପାଖରୁ ବହୁତ କିଛି ଆଶା ରଖୁଛନ୍ତି ଆନନ୍ଦପୁରବାସୀ। ଆଉ ଜଣେ ମଧ୍ୟ ଆନନ୍ଦପୁରବାସୀ ଅଛନ୍ତି, କ'ଣ ଆଜ୍ଞା ଆଶା ରଖିଛନ୍ତି କାଉନସିଲର ଏବଂ ଚେୟାରମ୍ୟାନଙ୍କ ପାଖରୁ?
ଯାହା ହଉ, ଓଡ଼ିଶାରେ ତ ବହୁତ ବିଜେଡ଼ି ଆସିଛନ୍ତି। ଆମେ ଆଶା କରୁଛୁ ଆମ ନିର୍ବାଚନ ମଣ୍ଡଳୀ ତଥା ଆନନ୍ଦପୁର ଚେୟାରମ୍ୟାନ୍ ଆଉ କାଉନସିଲର ମାନେ ଯେଉଁ ଜିତିଛନ୍ତି, ମୁଁ ଆଶା କରୁଛି ଏଇ ଯେଉଁ 5 ବର୍ଷ 3 ବର୍ଷ ହେଲାଣି ଯେଉଁ କିଛି କାମ ହେଇନି, ମୁଁ ଚାହୁଁଛି ଏମାନେ ଯଦି କିଛି କାମ କରିକି ଉନ୍ନତି କାମ କରନ୍ତେ, ଆମେ ଟିକେ ଧନ୍ୟ ମନେ କରନ୍ତୁ। ଆଉ ଯେଉଁ କାମ ଆମର ବିଶେଷ କରି ଆମର ପାଣି ଅସୁବିଧା ପ୍ରବଳ, ପାଣିଟାକୁ ନିଜ ଆଖିରେ ରଖି ଏମାନେ ନିହାତି ପାଣିଟାକୁ ବନ୍ଦୋବସ୍ତ କରିବେ। ଆଉ ଆମର ଏଠି ଗୋଟେ ପାର୍କ ନାହିଁ କି ଗୋଟେ ଭଲ ଜିନିଷ କିଛି ନାହିଁ।
ନିହାତି ତ ବର୍ତ୍ତମାନ 16ଟି ୱାର୍ଡରୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ବିଜେଡି 12ଟିରେ, ଭାରତୀୟ ଜନତା ପାର୍ଟି କେବଳ 4ଟିରେ ହିଁ ବାଜିମାତ କରିଥିଲା ଏବଂ ଅଧ୍ୟକ୍ଷ ପଦ ଯେତେବେଳେ କି ବିଜେଡି ମଧ୍ୟ ହାତେଇଛି। ରଜନୀ ରାଣୀ ଖଟୁଆ ଜଣେ ଉଚ୍ଚଶିକ୍ଷିତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଆନନ୍ଦପୁର ମ୍ୟୁନିସିପାଲିଟିର ଯେଉଁ ବାସିନ୍ଦା ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସ୍ୱପ୍ନେଶ୍ୱର ପଣ୍ଡା ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର।